ଜିଓ ଗ୍ରାହକମାନଙ୍କ ପାଇଁ ବଡ଼ ଝଟକା। ଆପଣମାନେ ସମସ୍ତେ ଜାଣିଥିବେ, ରିଲାଏନ୍ସ ଜିଓ ତାହାର ଗ୍ରାହକମାନଙ୍କ ପାଇଁ ସବୁବେଳେ ନୂଆ ନୂଆ ପ୍ଲାନ୍ ମଧ୍ୟ ନେଇ ଆସିଥାଏ। ଏମିତିକି ସବୁଠାରୁ ଶସ୍ତା କହିବା ଯଦି, ସେ ହେଉଛି ରିଲାଏନ୍ସ ଜିଓ। ହେଲେ ଏଇ ରିଲାଏନ୍ସ ଜିଓରେ ସବୁଠାରୁ ଶସ୍ତା ପ୍ଲାନ୍ ବନ୍ଦ କରିଦେଇଛି। ଏଣିକି ଆପଣଙ୍କୁ ଦେବାକୁ ପଡ଼ିବ ଏକ୍ସଟ୍ରା ଚାର୍ଜ। ତେବେ ଆସନ୍ତୁ ଜାଣିବା କେଉଁ ପ୍ଲାନ୍ଟି ବନ୍ଦ କରିଛି ରିଲାଏନ୍ସ ଜିଓ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଭାରତର ନମ୍ବର 1 ଟେଲିକମ୍ ଅପରେଟର ରିଲାଏନ୍ସ ଜିଓ ନିଜ ଗ୍ରାହକଙ୍କୁ ଦେଇଛି ଝଟକା। ନିଜର 1 ଟଙ୍କିଆ ପ୍ରିପେଡ୍ ପ୍ଲାନ୍କୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଛି ରିଲାଏନ୍ସ ଜିଓ। ଏହି ରିଚାର୍ଜ ପ୍ଲାନ୍ ଏବେ କୌଣସି ଆପ୍ କିମ୍ବା କମ୍ପାନୀର ୱେବସାଇଟ୍ରେ ଉପଲବ୍ଧ ନାହିଁ। ଚଳିତ ମାସ ଆରମ୍ଭରେ ନିଜ ବଛା ବଛା ଗ୍ରାହକଙ୍କ ପାଇଁ 1 ଟଙ୍କିଆ ପ୍ଲାନ୍ ଲଞ୍ଚ କରିଥିଲା ରିଲାଏନ୍ସ ଜିଓ। ହେଲା ଏହି 1 ଟଙ୍କିଆ ପ୍ଲାନ୍ରେ 30 ଦିନ ପାଇଁ ଆପଣଙ୍କୁ 100 ଏମ୍ବିର ଡାଟା ମିଳୁଥିଲା। ତେବେ ଏହି ପ୍ଲାନ୍ ଲଞ୍ଚ ହେବାର ପରଦିନ ଏଥିରେ ପରିବର୍ତ୍ତନ କରାଯାଇଥିଲା। ତେବେ 1 ଟଙ୍କିଆ ପ୍ଲାନ୍ରେ 100 ଏମ୍ବି ପରିବର୍ତ୍ତେ 10 ଏମ୍ବି ଡାଟା ଦିଆଗଲା ଏବଂ ଏହି ପ୍ରିପେଡ୍ର ଅବଧିକୁ 30 ଦିନରୁ କମ୍ କରାଯାଇ ମାତ୍ର ଗୋଟିଏ ଦିନ କରାଯାଇଥିଲା। ହେଲେ କିନ୍ତୁ ଏବେ ଏହି ପ୍ଲାନ୍କୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଛି କମ୍ପାନୀ। ଆଉ ଯଦି ଆପଣ ବି ରିଚାର୍ଜ କରିବା ପାଇଁ ଚାହିଁବେ, ଆପଣଙ୍କୁ ତାହାର ଆପ୍ଲିକେସନ୍ ଏମିତିକି ୱେବସାଇଟ୍ରେ ବି ଉପଲବ୍ଧ ନାହିଁ ଏହି 1 ଟଙ୍କିଆ ପ୍ଲାନ୍, ଯାହାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଛି ଏକ ଶସ୍ତା ବାଲା ପ୍ଲାନ୍କୁ। ଏମିତିକି ଆପଣ ଚାହିଁଲେ ଜିଓର 14 ଟଙ୍କିଆ ରିଚାର୍ଜ କରିକି 1 ଜିବିର ଡାଟା ମଧ୍ୟ ପାଇପାରିବେ। ତେବେ ଆପଣମାନେ ଜିଓର କେତେ ଟଙ୍କା ରିଚାର୍ଜ କରନ୍ତି, ନିହାତି କମେଣ୍ଟ କରି ଜଣାଇଦେବେ।